ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ IRB, S PMT ଆଉ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ମାନେ ଯେତିକି ଓଡ଼ିଶାର ଫିଜିକାଲ ଜବ୍ ରହୁଛି, ସେ ବିଷୟରେ ଆଲୋଚନା କରିବା। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time ଭିଡ଼ିଓଟି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ life stock inspector physical ବିଷୟରେ ଅପଡ଼େଟ୍ ଦେବି କହୁଛି। ଫିଜିକାଲ ଭାଇ ବହୁତ ଲେଟ୍ ହେଲାନି, ତ ସେ ବିଷୟରେ କହିବି ଆଉ IRB ବି ସବୁ କହିବି। ତ ଯେଉଁ ଲେଟ୍ ହେଉଛି, ସେଇଟା କେଉଁ କାରଣରୁ ଲେଟ୍ ହେଉଛି, ସେଇଟା କହିଦେଉଛି। ଭାଇମାନେ, ଯେଉଁ କୁଜି ନେତା କିଛି ବାହାରୁଛନ୍ତି ଯେ ମୁଁ ମୋର ଫେସ୍ ମିଡ଼ିଆରେ ଦେଇକି ମୁଁ ଭାଇରାଲ୍ ହେଇଯିବି, ମୁଁ ଆଗକୁ ଇଲେକ୍ସନରେ ଛିଡ଼ା ହେବି। ଭାଇ, ତୁମ ପାଖରେ ନଲେଜ୍ ହିଁ ତ ନାହିଁ। ତୁମେ ଏତେ ସାରା 2019 ମସିହା, 2018 ମସିହା, ସେତେବେଳୁ ତୁମେ ଷ୍ଟ୍ରାଇକ୍ କରିଯାଉଛ, ଷ୍ଟ୍ରାଇକ୍ କରିଯାଉଛ, ତୁମର ଗୋଟେ ଜବ୍ ହିଁ ବଜେଇ ପାରୁନ। ମାନେ ତୁମ ମେଣ୍ଟାଲି କ'ଣ ଅଛି ଯେ ଖାଲି ମୋତେ ଯିବାର ଅଛି, ଓଡ଼ିଶା ପିଲାମାନଙ୍କୁ ମୁଁ ଏକଜୁଟ କରିବି, ଷ୍ଟ୍ରାଇକ୍ କରିବି। ଭାଇ, ଓଡ଼ିଶା ପିଲା ବି ଏତେ ବୋକା ନୁହନ୍ତି। ତୁମକୁ ଫାଷ୍ଟ ଥର କେମିତି ଜାଣିପାରିଲେନି, ତୁମକୁ ମାନେ ତୁମ ଛଦ୍ମବେଶ ରୂପଟା ଜାଣିପାରିଲେନି, ସେମାନେ ପଳେଇଲେ। ତ ଆଉ ଏବେ ଯାଇକି ଷ୍ଟ୍ରାଇକ୍ କରିକି ଥରେ ଦେଖ, ତ କେସ୍ କରିଦେଇଛି, ଇଏ କରିଦେଇଛି। ତ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି ଯେହେତୁ, ତୁମମାନଙ୍କ କଥା ବି ଏତିକି ସାରା ଶୁଣିଦେଲେ କି ଇଏ କରିଦେଲେ, ତୁମେ ଭାବୁଛ, ତ ତୁମର ଭୁଲ ଚିନ୍ତାଧାରା। ଆଉ ଯେଉଁ ଛଦ୍ମବେଶ ସବୁ କରିକି 6 ବର୍ଷ, 8 ବର୍ଷ, ଆମେ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଦେବୁ। ଭାଇ, ତମେ ଦେଉନ କି ତମେ ଇଏ କରୁନ, ତମେ ଯେଉଁ ଲିଡରସିପ୍ ନାଁରେ ପଇସା ସବୁ ଚନ୍ଦଉଛ, ଇଏ କରୁଛ, ପିଲାମାନେ ବି ଜାଣି ସାରିଲେନି। ତ ପିଲାମାନଙ୍କୁ କିଛି ଅଛପା ନାହିଁ। ତ ନିଜର ଯେତେବେଳେ କାମ ଆସିଗଲା SI, ବର୍ତ୍ତମାନ ତମେ କହୁଛ କେତେ 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଇଁ ଲଢ଼ିବ, IRB SI ବି 6 ବର୍ଷ ପାଇଁ ଲଢ଼ିବ। କ'ଣ ପାଇଁ ଭାଇ? ମାନେ ବର୍ତ୍ତମାନ ଏଇ ଯେଉଁ IRB SI ପିଲାମାନେ, ସେମାନେ ଯଦି 5 ବର୍ଷ ବର୍ତ୍ତମାନ ଯଦି ଗଡ଼ିବ, ତ 5 ବର୍ଷ ଯେଉଁ କେସ୍ ଚାଲିବ, ତ ତମେ ତ ପଇସା ଦେବନି, ପିଲାମାନଙ୍କ ତଣ୍ଟି ଚିପିକି ନେବ। ଭାଇ, ମୁଁ ଜାଣିଛି, ମୁଁ ଯାଇକି କଥା ହେଇଥିଲି। ମୁଁ କହିଲି, ଭାଇ, ତମର ଯଦି କେସ୍ରେ ଏଇସବୁ ଅସୁବିଧା ହୁଏ, ତମେ ସେତେବେଳେ କ'ଣ କରିବ? ଭାଇ, ସମସ୍ତେ ଦେଇକି କରୁଛନ୍ତି, ମାନେ ସମସ୍ତେ ପଇସା ଦେବେ। ଭାଇ, ସମସ୍ତେ ଏବେ ପଇସା ଦେବେ। ଯେଉଁ ପିଲାଟି ଏକ୍ଜାମ୍ ତାର ଭଲ ହେଇନି, ତା ବିଷୟରେ ଭାବ। ଯେଉଁ ପିଲାଟି ଏକ୍ଜାମ୍ ଦେଇଛି, ହଁ, ଚାକିରି ହେବ ନ ହେବ, ବର୍ତ୍ତମାନ ସୁଦ୍ଧା ଏକ୍ଜାମ୍ର ରେଜଲ୍ଟ ହିଁ, ଆନ୍ସର୍ ହିଁ କି କାଢ଼ୁନାହାନ୍ତି, ତ ତାଙ୍କ ବିଷୟରେ ଭାବ ଭାଇ। ଆଉ ମୁଁ ଦେଖି ଆସୁଛି ଯେଉଁ 2019ରୁ ଆଜି ପର୍ଯ୍ୟନ୍ତ, ମୁଁ କମ୍ପିଟେଟିଭ୍ ଲାଇନ୍ରେ 2018ରୁ ଆସିଲିନି। 18ରୁ ମୁଁ ଏକ୍ଜାମ୍ ଦେଇନଥିଲି, 19ରୁ, ତାପରେ କରୋନା ହେଲା। ତ ଏଇସବୁ ଟାଇମ୍ ଡ୍ୟୁରେସନ୍ ଭିତରେ ବି ହଁ, ଏଜ୍ ରିଲାକ୍ସେସନ୍ ଆବଶ୍ୟକ 2 ବର୍ଷ, 3 ବର୍ଷ। ଭାଇ, ତୁମକୁ ଯଦି ଗୋଟେ ଗୋଲ୍, ତୁମର ଏମ୍ ଠିକ୍ ନାହିଁ, ତ ତୁମେ ଚାକିରି କ'ଣ କରିବ ଭାଇ? ଯେଉଁ ମାନେ ଇଏରେ ଯିବାର ଅଛି, ସେଇ ଇଏରେ କ'ଣ କରିବ ଭାଇ? ତ ନିଜ ବିଷୟରେ ଭାବ ଆଉ ନିଜେ ଏଜୁକେଟେଡ଼ ଅଛ, ମାନେ ସେ କୁଜି ନେତା କିମ୍ବା ସେ ମଦୁଆ ମାତାଲି, ସେମାନଙ୍କ ସହିତ ଇଏ ମିଶିକି ନିଜର ଭବିଷ୍ୟତ ବେପାର ମାନେ ବେକାର କରନି। ଆଉ ଗୋଟେ ମାନେ ଗାଁ ଏରିଆରୁ ଆସିକି କିଏ ଗୋଟେ ଥିବେ, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ ଥିବ, ସିଏ କ'ଣ, ତାଙ୍କ ବାପା ମା ତାକୁ ଚଳେଇ ପାରୁଥିବେ ନ ପାରୁଥିବେ। ଭାଇ, ମୁଁ ଦେଖୁଛି ଭାଇ, ଫରେଷ୍ଟ ଗାର୍ଡ଼ ପିଲା କିଛି ମାନେ କିଛି ଜଣ ପିଲା ମୋ ପ୍ରାକ୍ଟିସ୍ ଆସୁଥିବେ, ମୁଁ ପ୍ରାକ୍ଟିସ୍ର ଭିଡ଼ିଓ ଅପଲୋଡ଼ କରୁଛି, ଦେଖିପାରୁଥିବେ। ତ ସେଇଥିରେ କିଛି ପିଲା ଆସୁଛନ୍ତି, ଭାଇ, ମୁଁ ଆଉ କ'ଣ କରିବି, କେତେ ଦିନ କରିବି ଭାଇ, ମୋର ୱେଟ୍ ଲସ୍, ମାନେ ୱେଟ୍ ଏତେ ଇଏ ହେଲାନି, ମାନେ କ'ଣ କରିବି, ମୋର ଇଞ୍ଜୁରି ବାହାରୁଛି, ମୁଁ ଅଦର ଏକ୍ଜାମ୍ ଦେବି ନା ଏଇଟା ମୋର ହେବ କି କ୍ୟାନସେଲ୍ ହେଇଯିବ, କିଛି ବି ଜଣାପଡ଼ୁନି, କିଛି ବି ନାହିଁ। ଗଭର୍ଣ୍ଣମେଣ୍ଟକୁ ପଚାରିଲା ବେଳକୁ ଜିରୋ, ଏମାନେ ବି ସବୁ ଜିରୋ। ତ ବର୍ତ୍ତମାନ ତୁମେ ଷ୍ଟ୍ରାଇକ୍ କରିକି ବନ୍ଦ କରିଦେବ କହୁଥିଲ, ଏବେ କାହିଁ ଚାଲୁ କରିବା ପାଇଁ ତୁମର କାହାର କେତେ ମାନେ ଅଛି, ପାୱାର ଅଛି ଦେଇକି କରେଇଲ? ତୁମେ ତ ରେଜଲ୍ଟ କ'ଣ ଅଛି ଅଦର ପ୍ଲେସ୍ର ବର୍ତ୍ତମାନ କ'ଣ ଅଛି, ତୁମେ ତ ଜାଣିପାରୁନ। ତୁମେ ଖାଲି ଷ୍ଟ୍ରାଇକ୍ କରିବ, ଷ୍ଟ୍ରାଇକ୍ କରିବ। ଷ୍ଟ୍ରାଇକ୍ କରିକି ପାଇଲ କ'ଣ ଭାଇ? ଯେଉଁମାନେ forest guard, forester, life stock inspector କିମ୍ବା ଅଦର ଏକ୍ଜାମ୍ ଗୁଡ଼ିକ କ୍ଲିୟର କରି ରଖିଥିଲେ, ସେଇମାନେ ଆସିକି ଫେର ଆଉ ଥରେ ଏଇଥିରେ ଏସ୍ଆଇରେ ଦେବେ, ସେଇମାନେ କ୍ଲିୟର କରିବେ। ଆଉ ଥରେ ତମେ କ୍ଲିୟର କରିଦେବ, ସେ ମେହନତ କରୁଛନ୍ତି ବୋଲି ଆଜି 5000 ଭିତରେ ଥିଲେ କି 8000 ଭିତରେ ଥିଲେ କି 10,000 ଭିତରେ ଥିଲେ, ଅଲ୍ ଓଭର ଓଡ଼ିଶାରେ 5 ଲକ୍ଷ କି 10 ଲକ୍ଷ କମ୍ପିଟେଟିଭ୍ ପିଲାଙ୍କ ଭିତରେ ଥିଲେ, ତ ସେଇମାନେ ହିଁ କ୍ଲିୟର କରିବେ। ତମେ ମାନେ ଭାବୁଛ ଯେ ତୁମେ ରାଜନୀତି କରୁଛ, ଏଇଠି ଯାଇକି ଏଇଟା କରିଦେବି, ସେଇଟା କରିଦେବି, ତୁମେ ତ ସେଇଥିରେ ହିଁ ତୁମର ଟାଇମ୍ ଦେଉଛ ନା। ତ ତମେ ଏକ୍ଜାମ୍ କ୍ଲିୟର କ'ଣ କରିବ? ତମେ ଭାଇ ଭାବିବା ବି ତୁମର ରଙ୍ଗ ହେଇଯାଉଛି। ତମେ ରୁଟିନ୍ କର, ଲାଇଫ୍ରେ ଗୋଟେ ରୁଟିନ୍ କର ଯେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋତେ ଏଇ ରୁଟିନ୍ରେ ଚାଲିବାର ଅଛି। ନିଜ କାମ ସାର, ଦିନ ସାରା ଯଦି କାମ ରଖୁଛ ସେଇଟାକୁ ସାର। ତ ନହେଲେ ଚାକିରି କ'ଣ କରିବ ଭାଇ? ଗୋଟେ ତମେ ତ ଡିସିପ୍ଲିନ୍ ହିଁ ରହୁନି। ଏଇଟା ହେଇଛି, ସେଇଟା ହେଇଛି, ସେଇଟା ହେଇଛି। ଭାଇ, ଯଦି ଗୋଟେ ଭୁଲ ହେଉଛି, ସେଇଟାକୁ ସମସ୍ତେ ବାହାର, ସମସ୍ତେ କର। ଅଧେ ପିଲା ଯିବ, ଅଧେ ପିଲା ଯିବନି। ଆଉ ସମସ୍ତଙ୍କ କଥା ଭାବିକି ଯାହା ବି କହୁଛ ଯେ ଏଇଟା କରିବାର ଅଛି, ସମସ୍ତଙ୍କ କଥା ଭାବିକି ସେଇଟା କୁହ ଭାଇ। ଆଉ ଖାଲି ନିଜ ମାନେ ଫାଇଦା ପାଇଁ ମୁଁ ଦେଖିଲି ସେ ଯେଉଁ ଷ୍ଟ୍ରାଇକ୍ କରିବାକୁ ଯାଇଥିଲେ, ତାଙ୍କ ସେମାନଙ୍କ ସହିତ ମୁଁ ଆଲୋଚନା କରିଥିଲି କେତେ ଜଣଙ୍କ ସହିତ। ତ ଏମାନେ ମୁଁ ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନଥିଲି ଆଉ ମୁଁ ବି ଏଇସବୁ ବିଷୟରେ କିଛି ପଶିବାକୁ ଚାହୁଁନଥିଲି। ତ ମୁଁ ଯେହେତୁ ଜବ୍ରେ ଅଛି ବର୍ତ୍ତମାନ, ମୁଁ ଚାହୁଁଛି ଯେ ପିଲାମାନେ ଆଉ ସମସ୍ତେ ହଇରାଣ ନ ହୁଅନ୍ତୁ। ଯେଉଁ ଫରେଷ୍ଟ ଗାର୍ଡ଼ ପିଲା ହଉ କି IRB SA ପିଲା ହଉ, ଭାଇ, IRB SA ମାନେ ପିଲାଙ୍କ କଥା କହିବି, ମୋ ପାଖରେ ପ୍ରାକ୍ଟିସ୍ କରୁଛନ୍ତି। ସେ ଟୋଟାଲ୍ ଉପରେ ପାଠ ପଢ଼ା ଛାଡ଼ିକି ସେ ଦୁନିଆରେ ପଢ଼ିବାକୁ କେବେ ଆସୁନଥିଲେ, ଏମିତି ଆସୁଥିଲେ, ମଜାମସ୍ତି କରି ଯାଉଥିଲେ। ଏବେ ପ୍ରାକ୍ଟିସ୍ କରୁଛନ୍ତି, କହିଲେ ଭାଇ, ମୋର ଏବେ 6 ମିନିଟ୍ରେ ହେଇଗଲାନି, ଆଉ କେତେ ଟାଇମ୍ ଲାଗିବ? ତ ତାଙ୍କର ବର୍ତ୍ତମାନ ଡବଲ ବେଞ୍ଚରେ କେତେ ଦିନ ଯିବ, କେତେ ଟାଇମ୍ ଗଡ଼େଇବେ? ଗଭର୍ଣ୍ଣମେଣ୍ଟ ଥଡ଼ି ସିଏ ଚାହିଁବେ ହାରିବାକୁ? କିଏ ହାରିବାକୁ କେବେ ଚାହିଁଛି ଭାଇ? ତୁମେ ଗଭର୍ଣ୍ଣମେଣ୍ଟ ସହିତ ଲଢ଼ୁଛ ଭାଇ, 6 ବର୍ଷ ଗୋଟେ କମ୍ ମାନେ ଡ୍ୟୁରେସନ୍ ନୁହେଁ।
6 ବର୍ଷରେ କେତେ କ'ଣ କରିଦେଉଛନ୍ତି ଦୁନିଆ, ମାନେ ବହୁତ କିଛି ଚେଞ୍ଜେସ୍ ଆସିଯାଉଛି। ତୁମେ 6 ବର୍ଷ ମାଗୁଛ ଗୋଟେ। ହଁ, କରୋନା ପାଇଁ 3 ବର୍ଷ, 4 ବର୍ଷ ଠିକ୍ ଥିଲା। 6 ବର୍ଷ ମାନେ ବୋଝ ଗୋଟେ ଦେଉଛ, ମାନେ ସବୁ ପିଲାକୁ ନେଇକି ବୋଝ ଦେଉଛ। ମାନେ ବର୍ତ୍ତମାନ ସେଇ କାଟାଗୋରୀରେ ଯେଉଁ 2 ଲକ୍ଷ, 2.5 ଲକ୍ଷ କି 5 ଲକ୍ଷ ପିଲା ଏକ୍ଜାମ୍ ଦେଇଥିଲେ, ତାଙ୍କ କଥା ଭାବିଲେନି ଥରେ? ସେ ଏକ୍ଜାମ୍ର ରେଜଲ୍ଟ କ'ଣ ବାହାରିବ, ସେ କେତେ ଦିନ ୱେଟ୍ କରିବେ ଭାଇ? ସବୁଠାରୁ ଜୀବନରେ କଷ୍ଟ କାମ ହେଉଛି ଅପେକ୍ଷା କରିବା, ଗୋଟେ ଜିନିଷକୁ ଅପେକ୍ଷା କରିବା। ସେ ଅପେକ୍ଷାର ଅନ୍ତ କେବେ ଘଟିବ, ସେସବୁ କିଛି ଜଣାପଡ଼ୁନି। ତ କ'ଣ କରିବ ଭାଇ ଗୋଟେ ପିଲା? ମାନେ ବର୍ତ୍ତମାନ ବେକାରୀ ସଂସ୍ଥା ଆଉ ଯେଉଁ ଗୋଟେ ୟଙ୍ଗ ପିଲାର ଗୋଟେ ଫ୍ୟୁଚର୍ କି ସେ କ'ଣ କରିବ କ'ଣ ନାହିଁ, ସିଏ ଗୋଟେ ଯେଉଁ ଜବ୍ ଲାଇନ୍ରେ ଯଦି ଆସିଲା, ତା ସହିତ ତୁମେ କ'ଣ କରୁଛ? ତୁମେ ଗୋଟେ ମାନେ ନେତା ହେବା ଚକ୍କରରେ ଆଜିକାଲି ଆସିକି ତୁମେ ଯେଉଁ ତାଙ୍କ ଜୀବନ ସହିତ ଖେଳୁଛ, ଏଇଟା ଠିକ୍ କରୁଛ? ତୁମକୁ ଠିକ୍ ଲାଗୁଛି? ତ ଏ ରଙ୍ଗ ରୋଡ଼କୁ ଛାଡ଼ ଭାଇ। ମାନେ କ'ଣ କହିବି, ମାନେ ନିଜ ଲାଇଫକୁ ବଞ୍ଚିବାକୁ ଯାଇକି 10 ଜଣକାକୁ ତୁମେ ମାରିବାକୁ ଚେଷ୍ଟା କରନି କି 10,000କୁ ମାରିବାକୁ ଚେଷ୍ଟା କରନି। ବର୍ତ୍ତମାନ ଆଉ RI ARI କଥା ତ ସିଏ ଏକ୍ଜାମ୍ରେ ଯାହା ବି ହେଇଥିଲା, ବର୍ତ୍ତମାନ ସୁଦ୍ଧା କିଛି ଶୁଣାଣି ଆସୁଛି? ତା ପଛରେ ଲାଗ ଭାଇ। ଯେଉଁଟା କ୍ଲିନ୍, ମାନେ ମୁଁ ଫରେଷ୍ଟ ଗାର୍ଡ଼ କଥା କହିବି, ସେଇଟା ତ କ୍ଲିନ୍ ଏକ୍ଜାମ୍ ହେଇଥିଲା। ଏକ୍ଜାମ୍ ବେଳେ କିଛି ନଥିଲା। ତ ରେଜଲ୍ଟ ବାହାରିଲା ପରେ ତାର 10 କ୍ଲାସ୍ ମାର୍କ କେତେ, ଇଏ କିଛି 10 କ୍ଲାସ୍ ମାର୍କ ଯଦି ସିଏ, ଆଉ ଗୋଟେ କଥା କହିବି, 10 କ୍ଲାସ୍ ମାର୍କ ଯେଉଁ କହିକି ମାନେ ପିଲା କହିଲେ କିଛି ପିଲା, ତ 10 କ୍ଲାସ୍ରେ ବେଳେ ଯେଉଁ ମେଚୁରିଟି ଥିଲା, ସିଏ କ'ଣ 20 ବର୍ଷ ପରେ କି 5 ବର୍ଷ ପରେ ତାର ସେଇ ମେଚୁରିଟି ରହୁଛି? ତୁମେ ନିଜେ ବା 2 ଦିନ ପରେ ନିଜର ଚେଞ୍ଜେସ୍ ନେଇଯାଉଛ ଯେ ମୋତେ ମଦ ପିଇବାର ନାହିଁ, ମୋତେ ସିଗାରେଟ୍ ଟାଣିବାର ନାହିଁ, ଏଇଟା ଟାଣିବାର ନାହିଁ। ତୁମେ ଟାଣୁଥିଲ, ଚେଞ୍ଜ କରୁଛ ନିଜକୁ, ତ ଚେଞ୍ଜ ବି ସିଏ ବି ହେଇଥିବେ। ତ 10 କ୍ଲାସ୍ରେ ସେଇ ଯେଉଁ ଝଟକାଟା ପାଇଲା ପରେ ଯେ ମୋତେ ପାଠ ହେଉନି, ମୋତେ ପାଠ ପଢ଼ିବାର ଅଛି, ସେ ତା ଲାଇଫ୍ରେ କିଛି କରିବାର ଅଛି, ସେ ସେଇ ଚିନ୍ତାଧାରା କରିକି ସେ ମାନେ ଚେଞ୍ଜେସ୍ ଆଣିଥାଇପାରେ। ତ ନିଜକୁ ଭାଇ ମାନେ ଚେଞ୍ଜ କର, ନିଜର ମେଣ୍ଟାଲି ଚେଞ୍ଜ ହୁଅ, ମାନେ ଚିନ୍ତାଧାରାକୁ ମେଣ୍ଟାଲି ଚେଞ୍ଜ କର। ଆଉ କ'ଣ କହିବି? ଏଇସବୁ ତ ଦୁନିଆରେ ଚାଲିଛି, ବର୍ତ୍ତମାନ ଓଡ଼ିଶାରେ ହିଁ ଚାଲିଛି, ଟ୍ରେଣ୍ଡ ଚାଲିଛି ଯେ କିଛି ଗୋଟେ ମୁଁ ହାଙ୍ଗାମା କରିଦେବି, ସେଇ ଉପରେ ମୋତେ ଭିଡ଼ିଓ ଆଣିବାର ଅଛି, ମୋର ଭ୍ୟୁ ଯିବାର ଅଛି। ତ ଏଇସବୁ କରୁଛନ୍ତି। ମାନେ ସିଏ ନିଜେ ହିଁ କେବେ ଜବ୍ ମାନେ କ୍ଲିଅର୍ କରିନାହାନ୍ତି, ସେଇମାନେ ହିଁ ଜ୍ଞାନ ପେଲୁଛନ୍ତି। ତ ଜ୍ଞାନ ଦେବାରେ ବି ଗୋଟେ ଲିମିଟ୍ ଥାଏ ଭାଇ। ମାନେ ଜ୍ଞାନ ଦେଉଛ ଆସିକି ଯେ ଏଇଆ କରିଦେଲି, ଏଇଆ ହେଇଗଲା, କିନ୍ତୁ ସେଇଥିରେ କିଛି ମାନେ ରହୁନି। ଆଉ ଗୋଟେ କଥା କହିବି, ପିଏମ୍ଟିରେ ଭାଇ ଏସ୍ଇବିସିର ମାନେ ଯେଉଁଟାକି ଜେନୁଇନ୍ ପିଲା ପାଇବେ, ଏସ୍ଇବିସିର 5 ବର୍ଷ ଏଜ୍ ରିଲାକ୍ସେସନ୍ ଭାଇ, କେଉଁ ୟୁଟ୍ୟୁବର ଆସିକି ତମ ମାନେ ଛିଡ଼ା ହେଇଥିଲେ ଭାଇ ଯେ ଏସ୍ଇବିସିର ଏଜ୍ ରିଲାକ୍ସେସନ୍ ଦିଆହେବ 5 ବର୍ଷ? ସେଇଟା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ସେଇ ରୁଲ୍ରେ ଦେଇଥିଲେ? କିଏ ତ ଭାଇ ଆସି ଛିଡ଼ା ହେଇନଥିଲ। ଏ କେସ୍ କରିବାକୁ ପଇସା ସେଇଠି ପାଇବ ନା, ତମର ଫେସ୍ଟା ଆଗକୁ ଆସିବ। ସେଇଠି ତମକୁ ମାନେ ଲୋକ ଅଧିକ ଦରକାର, କେଉଁଠି ସପୋର୍ଟ ମିଳୁଛି, ମାନେ ଅଧିକ ମୋତେ ଦରକାର ପଇସା, ଅଧିକ ଲୋକ ଦେଲେ ଯାଇକି ମୁଁ ସିନା ରାଜନୀତି ଓହ୍ଲେଇ ପାରିବି। ତ ରାଜନୀତି ଦଳ ମାନେ ପାଠପଢ଼ା ପିଲା ଭାଇ, ପାଠ ପଢ଼ୁଛ, ଏଜୁକେଟେଡ଼ ଅଛ, ଆଉ ଥରେ କହୁଛି, ଏଜୁକେଟେଡ଼ ଅଛ ଯେହେତୁ ତମମାନଙ୍କୁ ବହୁତ ଲୋକ ତମକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ତମେ ନିଜର ମେଣ୍ଟାଲି ଚେଞ୍ଜ କର। ଆଉ କାହାକୁ ୟୁଜ୍ ମାନେ ଯେମିତି ତୁମ ସହିତ କରିଦେଉଛନ୍ତି, ଷ୍ଟ୍ରାଇକ୍ ଇଏ ସେ କରିକି ୟୁଜ୍ କରୁଛନ୍ତି ସେମାନେ, ସେମାନଙ୍କ ମିଡ଼ିଆକୁ ଡାକି ଦେଇକି ମିଡ଼ିଆ ଆଗରେ ସେମାନେ ହିଁ ବାଇଟ୍ ଦେଉଛନ୍ତି, ତାଙ୍କର ଫେସ୍ ହିଁ ଆଉଛି। ମିଡ଼ିଆ ବାଲାକୁ ବାଇଟ୍ ଦେଲା ବେଳେ ବି ଭାବ, ଯେଉଁମାନେ ଯାଇକି ରାଲିରେ ଛିଡ଼ା ହେଉଛ, ମିଡ଼ିଆ ବାଲାକୁ ବାଇଟ୍ ଦେଲା ବେଳେ ସେ ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି, ସେମାନେ ବି କିଛି ଚାର୍ଜେସ୍ ନେଉଛନ୍ତି। ସେ ଚାର୍ଜେସ୍ ସେମାନେ ଆଣୁଛନ୍ତି କେଉଁଠୁ? ତ ତାଙ୍କର ରାଜନୀତି ବ୍ୟାକଗ୍ରାଉଣ୍ଡ ପାଇଁ ସେ ସେଇ ସବୁ କରୁଛନ୍ତି ଭାଇ। ସେଇ ସବୁଠୁ ଦୂରେଇ ରହିକି ନିଜର ଲାଇଫ୍ ପ୍ରତି ନିଜେ ସିରିୟସ୍ ରୁହ। ଆଉ ଗୋଟେ କଥା କହିବି, ଯଦି ଭଗବାନଙ୍କୁ ଭରସା କରୁଛ, ଭଗବାନଙ୍କୁ ଭରସା କରି ସବୁକିଛି କାମ କରିଚାଲ, ସମସ୍ତଙ୍କର ଭଲ ହେବ। ଆଉ ଭଗବାନଙ୍କୁ ଡାକୁଛି, ସମସ୍ତେ ଭଲରେ ରୁହ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।